ନାମାଙ୍କନ ସରିଲା, ଆରମ୍ଭ ହେଲା ରାଜନୈତିକ ବୟାନବାଜି ଓ ବିଜୟ ଦମ୍ଭୋକ୍ତି। ସରିଲା ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ। ନିଜ ନିଜର ବିଜୟ ନେଇ ବୟାନବାଜିରେ ରାଜନୈତିକ ଦଳ। ପରସ୍ପରର ଦୋଷ ଦୁର୍ବଳତାକୁ ପଥେଇ କରି ବିଜୟର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡି ଗତ ଦୁଇ ନିର୍ବାଚନର ବିଜୟ ଆଧାରରେ ଏଥର କ୍ଲିନ୍ ସ୍ୱିପ୍ କରିବା ଆଶା ରଖିଥିବା ବେଳେ ଦୁର୍ନୀତିକୁ ମୁଖ୍ୟ ମୁଦ୍ଦା କରି ବିଜେଡିକୁ ପରାଜୟର ସ୍ୱାଦ ଦେବା ଲକ୍ଷ୍ୟରେ ଅଛନ୍ତି ଦୁଇ ପ୍ରମୁଖ ବିରୋଧୀ ଦଳ। ଆରମ୍ଭ ହୋଇଛି ଗଣତନ୍ତ୍ରର ମହାକୁମ୍ଭ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ପ୍ରାର୍ଥୀ ଓହ୍ଲାଇ ନିଜ ଶକ୍ତି ଦେଖାଇବା ପୂର୍ବରୁ ଆରମ୍ଭ ହୋଇଛି ନେତାଙ୍କ ପତିଆର ପାଇଁ ବୟାନବାଜି। ନିଜ ପ୍ରାର୍ଥୀଙ୍କୁ ନେଇ ବିଜୟର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜନୈତିକ ଦଳ। ନବରଙ୍ଗପୁରର 26 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ କେଉଁ ଦଳ ଡାକ୍ତର ପ୍ରାର୍ଥୀ ତ ଅନ୍ୟ କେଉଁ ଦଳ ବିଦେଶ ଫେରନ୍ତା ଇଞ୍ଜିନିୟରକୁ କରିଛି ପ୍ରାର୍ଥୀ ତ ଅନ୍ୟ କିଏ ନିସ୍ୱାର୍ଥପର ଜନସେବାରେ ନିୟୋଜିତ ଥିବା ନେତାଙ୍କୁ ଓହ୍ଲାଇଛନ୍ତି ନିର୍ବାଚନୀ ରଣାଙ୍ଗନକୁ। ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ସମ୍ପୂର୍ଣ୍ଣ ବଦଳି ଯାଇଛି ରାଜନୈତିକ ପରିସ୍ଥିତି। ରାଜ୍ୟ କଂଗ୍ରେସର ବଡ଼ ଚେହେରା ଥିବା ପ୍ରଦୀପ ମାଝୀଙ୍କ ବିଜେଡିରେ ସାମିଲ ହେବା ଦଳ ପାଇଁ ଏକ ଟ୍ରମ୍ପ କାର୍ଡ ହେବା ତାଙ୍କ ରାଜନୈତିକ ଅନୁଭୂତି। ସାଙ୍ଗଠନିକ ଦକ୍ଷତା ସହ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଓ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଜିଲ୍ଲାରେ କ୍ଲିନ୍ ସ୍ୱିପ୍ର ଲକ୍ଷ୍ୟ ରଖିଛି ବିଜେଡି। ଅପରପକ୍ଷରେ ଜିଲ୍ଲାରେ ଶାସକ ଦଳର କର୍ମୀମାନଙ୍କ ପାଇଖାନା, ଆବାସ ଯୋଜନା ସହ ଖାଉଟିଙ୍କ ଟଙ୍କିକିଆ ଚାଉଳର ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତାକୁ ନେଇ ନିର୍ବାଚନରେ ବିଜୟ ହାସଲ କରିବାର ଲକ୍ଷ୍ୟ ରଖିଛି ବିଜେପି। ନିର୍ବାଚନରେ ଉଭୟ ଦଳର ବିଫଳତା, ଚାଷୀ ସମସ୍ୟା, ସାର ସଙ୍କଟ, ଦରଦାମ ବୃଦ୍ଧି, ବେକାର ସମସ୍ୟାକୁ ନିଜ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ କରି କଂଗ୍ରେସ ନିର୍ବାଚନରେ ବୃହତ୍ ବିଜୟର ଲକ୍ଷ୍ୟ ରଖିଛି।
ନବୀନ, ନବୀନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ମାନ୍ୟବର ବିଧାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ମନୋଜ ତ୍ରିପାଠୀ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନଳିନୀ ପ୍ରଭା ଜିନ୍ଦାବାଦ!
ଜିନ୍ଦାବାଦ।